ସୋ ଫାଇନାଲି ଗୁରୁ ବୃହସ୍ପତି ନିଜ ଉଚ୍ଚତା ଅବସ୍ଥାକୁ ପୁଣି ଥରେ ଆସୁଛନ୍ତି 2 ଜୁନରେ 12 ବର୍ଷ ପରେ। ଜ୍ୟୋତିଷ ଶାସ୍ତ୍ରରେ ଜ୍ଞାନର କାରକ ଗ୍ରହ ଭାବରେ ଗୁରୁଙ୍କୁ ସବୁଠୁ ଶୁଭ ଏବଂ ପ୍ରଭାବଶାଳୀ ଗ୍ରହମାନଙ୍କ ମଧ୍ୟରେ ଗଣାଯାଏ। ଗୁରୁ ଏଠି କର୍କଟ ରାଶିରେ ଚଳନ କରି ଆସିବେ, ଯେଉଁଠି ସେ ଏକ୍ଜଲ୍ଟେଡ଼ରେ ରହିବେ। ବିଛା ରାଶି ବା ବିଛା ଲଗ୍ନ ପାଇଁ ଗୁରୁ ଦ୍ୱିତୀୟ ଏବଂ ପଞ୍ଚମ ଭାବର ଅଧିପତି ଅଟନ୍ତି। ତେଣୁ ଏ ଲଗ୍ନରେ ବ୍ୟକ୍ତିଙ୍କ ଆର୍ଥିକ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଆଉ ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ସେ ବ୍ୟକ୍ତିମାନେ ଲାଭ ଅନୁଭବ କରିବେ। ଏହା ସହିତ ଗୁରୁ ନବମ ଭାବରେ ଉଚ୍ଚରେ ଥିବାରୁ ଆଧ୍ୟାତ୍ମିକ ବିକାଶ, ଧାର୍ମିକ ଚେତନା ଓ ଆତ୍ମଜ୍ଞାନର ବୃଦ୍ଧି ବା ବିକାଶ ହେବ, ଯାହାକି ବ୍ୟକ୍ତିର ବୌଦ୍ଧିକ କ୍ଷମତା ବା ଇଣ୍ଟେଲେକ୍ଚୁଆଲ ଏବଂ ଶିକ୍ଷାଗତ ଅଗ୍ରଗତିକୁ ଆହୁରି ସୁଦୃଢ଼ କରିବ। ବିଛା ଲଗ୍ନ ପାଇଁ ନବମ ଭାବରୁ ଗୁରୁ ଯେଉଁ ପଞ୍ଚମ ଦୃଷ୍ଟି ଫାଷ୍ଟ ହାଉସ୍କୁ ରହୁଛି, ସପ୍ତମ ଦୃଷ୍ଟି ଥାର୍ଡ଼ ହାଉସ୍କୁ ରହୁଛି ଏବଂ ଗୁରୁଙ୍କ ଯେଉଁ ନବମ ଦୃଷ୍ଟି ସେ ଫିଫ୍ଥ ହାଉସ୍କୁ ରହୁଛି। ଯେହେତୁ ବୃହସ୍ପତିଙ୍କ ଫାଷ୍ଟ ହାଉସ୍କୁ ଦୃଷ୍ଟି ରହୁଛି, ଆପଣ ଏ ସମୟରେ କନଫିଡେନ୍ସ ଫିଲ୍ କରିବେ। ତା ସହିତ ଯାହା ବି ଡିସିସନ୍ ନେବେ, ଲକ୍ ନ୍ୟାଚୁରାଲି ଆପଣଙ୍କ ଫେଭର୍ସରେ କାମ କରିବ। ଆପଣମାନେ ଫିଲୋସଫିକାଲ ମାଇଣ୍ଡସେଟ୍ ନେଇ ଅଗ୍ରଗତି କରିବେ। ଗୁରୁଙ୍କର ଯେଉଁ ସେଭେନ୍ଥ ଆସ୍ପେକ୍ଟ ରହୁଛି ଥାର୍ଡ଼ ହାଉସ୍କୁ, ସେ ନୀଚ ଦୃଷ୍ଟି ଦେଉଛନ୍ତି, କାହିଁକି ନା ସେଠି ମକର ରାଶି ରହିଛନ୍ତି। ସୋ ସିବଲିଙ୍ଗଙ୍କ ସହିତ ରିଲେସନ୍ ଭଲ ନ ରହିପାରେ। ସ୍ପେସିଆଲି ଛୋଟ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ କିଛି ନା କିଛି କାରଣରୁ ତିକ୍ତତା ଷ୍ଟାର୍ଟ ହେଇପାରେ। ଥାର୍ଡ଼ ହାଉସ୍ ନେବର୍ସ, ପଡ଼ୋଶୀ ଏମାନଙ୍କୁ ମଧ୍ୟ ଦେଖାଏ। ସୋ ତାଙ୍କ ସହିତ ମଧ୍ୟ ରିଲେସନ୍ ଭଲ ନ ରହିପାରେ। ସୋ କମ୍ୟୁନିକେସନ୍କୁ ନେଇକି ବେଶୀ ଧ୍ୟାନ ଦେବେ, କାହିଁକି ନା କମ୍ୟୁନିକେସନ୍ ପାଇଁ ହିଁ ତିକ୍ତତା ଷ୍ଟାର୍ଟ ହେବାର ସମ୍ଭାବନା ବହୁତ ରହୁଛି। ଗୁରୁଙ୍କ ନାଇନ୍ଥ ଆସ୍ପେକ୍ଟ ଫିଫ୍ଥ ହାଉସ୍କୁ ରହୁଛି। ସୋ ଚିଲଡ୍ରେନ୍ସକୁ ନେଇକି ଖୁସି ଅନୁଭବ କରିବେ। ଚିଲଡ୍ରେନ୍ସ ମାନେ ସ୍କୁଲ କଲେଜରେ ବହୁତ ଭଲ ପରଫର୍ମ କରିପାରନ୍ତି, ସୋ that ତାଙ୍କ ପାଇଁ ହାପି ମଧ୍ୟ ଫିଲ୍ କରିବେ। ଫାର୍ଷ୍ଟ ଚାଇଲ୍ଡ ଯଦି ଚାହୁଁଛନ୍ତି, ଦେନ୍ ଟାଇମ୍ ବହୁତ ଭଲ ରହିଛି ଏହି ସମୟରେ। ପ୍ରେମୀ ଯୁଗଳମାନଙ୍କ ମଧ୍ୟରେ ରିଲେସନ୍ ଖୁବ୍ ମଧୁର ହେବାକୁ ଯାଉଛି। ଯଦି ପୂର୍ବରୁ କିଛି ସମ୍ବନ୍ଧ ବିଗିଡ଼ି ଯାଇଥାଏ, ତାହେଲେ ଏ ସମୟରେ ପୁଣି ଥରେ ସମ୍ପର୍କ ନିବିଡ଼ ହେବାର ସମ୍ଭାବନା ବହୁତ ରହିଛି, କାହିଁକି ନା ଫିଫ୍ଥ ହାଉସ୍ରେ ଅଲରେଡ଼ି ଶନିଦେବ ମଧ୍ୟ ରହିଛନ୍ତି ଏବଂ ଗୁରୁଙ୍କର ନାଇନ୍ଥ ଦୃଷ୍ଟି ଫିଫ୍ଥ ହାଉସ୍କୁ ରହୁଛି। ତା ସହିତ ଫିଫ୍ଥ ହାଉସ୍ର ଲର୍ଡ଼ ମଧ୍ୟ ଗୁରୁଦେବ, ଯିଏକି ଫିଫ୍ଥ ହାଉସ୍ରୁ ପଞ୍ଚମ ଭାବରେ ବସିଛନ୍ତି। So fifth house related major events ହେବାକୁ ଯାଉଛି, ବହୁତ ସାରା ଚେଞ୍ଜ ହେବାକୁ ଯାଉଛି ଆଉ ପଜିଟିଭ୍ ଦିଗରେ ଚେଞ୍ଜ ହେବାକୁ ଯାଉଛି। ଯଦି କେହି କ୍ରିଏଟିଭ୍ ବା କଳା କ୍ଷେତ୍ରରେ ଅଛନ୍ତି, ତାଙ୍କ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ଗୁରୁଦେବ ଏଠି ଦୁଇଟା ନକ୍ଷତ୍ର ଦେଇ ଗତି କରିବେ। ଫାଷ୍ଟ ପୁଷ୍ୟା ନକ୍ଷତ୍ର, ଯିଏକି ଶନି ରୁଲ୍ କରନ୍ତି। ସୋ ମିଡ୍ ଅଗଷ୍ଟ ଯାଏ ବହୁତ କିଛି ସବୁ ମାଙ୍ଗଳିକ ସ୍ଥିତି ରହିବ ବିଛା ରାଶି ପାଇଁ। ଦେନ୍ ଗୁରୁଦେବ ଟ୍ରାନଜିଟ୍ କରିବେ ଆଶ୍ଲେଷା ନକ୍ଷତ୍ରକୁ, ଯେଉଁଠି ମିଡ୍ ଅଗଷ୍ଟରୁ ଅକ୍ଟୋବର ଏଣ୍ଡ ଯାଇ ରହିବେ, ଯେତେବେଳେ ଟିକେ ମିକ୍ସ ରେଜଲ୍ଟ ରହିବ, କାହିଁକି ନା ଆଶ୍ଲେଷା ନକ୍ଷତ୍ର ବୁଧଙ୍କ ନକ୍ଷତ୍ର ଏବଂ ବିଛା ଲଗ୍ନ ପାଇଁ ବୁଧଦେବ not a friendly planet. So ଯେତେବେଳେ ସେ ଯେଉଁ ଜ୍ୟେଷ୍ଠା ନକ୍ଷତ୍ରରେ ସେ ଯେତେବେଳେ ଟ୍ରାନଜିଟ୍ କରିବେ, ସରି, ଆଶ୍ଲେଷା ନକ୍ଷତ୍ର ଯେତେବେଳେ ଟ୍ରାନଜିଟ୍ କରିବେ, ସେତେବେଳେ ଟିକେ ମିକ୍ସ ରେଜଲ୍ଟ ଆସିବ। ସୋ ଅଲ୍ the best ବିଛା ଲଗ୍ନ ଏବଂ ବିଛା ରାଶି। ଆଉ ଯଦି ଭିଡ଼ିଓ ଲାଗିଲା, then please subscribe my channel. Thank you.